ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆପଣ ବହୁତ ସାରା ଡାଲମାର ରେସିପି ଖାଇଥିବେ, ହେଲେ ମୁଗ ଅମୃତଭଣ୍ଡାର ରେସିପି ଆପଣ କେବେ ବନାଇ ନଥିବେ ଆଉ ଖାଇ ବି ନଥିବେ। ଆଜି ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଗ ଡାଲି ଆଉ ଅମୃତଭଣ୍ଡାର ଏଇ ରେସିପିଟା ପୁରା ୟୁନିକ୍ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଏ ମୁଁ ମୁଗ ଡାଲି ନେଇଛି, ତାକୁ ମୁଁ ପାଣିରେ ଭଲସେ ଧୋଇ ଦେଇଛି। ଏଇଟା ଘର ମୁଗ ଡାଲି ନେଇଛି, ଦଲା ହେଇଥିଲା ଏଇଟା ଅମୃତଭଣ୍ଡା। 2ଟା ପିଆଜ, 2ଟା ଟମାଟୋ ନେଇଛି। ଏଇଟା ଆପଣ ମାର୍କେଟର ମୁଗ ଡାଲି ବି ନେଇପାରିବେ। ଏଇଟା ମୁଁ ଘର ମୁଗ ଡାଲି ନେଇଛି, ଆମ ଦେଶୀ ମୁଗ ଡାଲି ନେଇଛି। ମୁଗ ଡାଲି ଅମୃତଭଣ୍ଡା ଏଇଟା କଟା ହେଇଛି, ଆଳୁ 2ଟା କଟା ହେଇଛି। ଏଇଟା କେତେ 100 ଗ୍ରାମ ପାଖାପାଖି ହେବ। ଏଇଟା ଅମୃତଭଣ୍ଡା ନେଇଛି ମୁଁ, ତା ଚୋପା ଛଡ଼ାଇ ତାକୁ ମୁଁ ରେଡ଼ି କରିଦେଇଛି। ତାପରେ କିଛି ତେଲ ଦେବା। ତେଲରେ ତାପରେ ଅମୃତଭଣ୍ଡା ଆଉ ଆମ ଆଳୁକୁ ଭାଜିଦେବା ଭଲସେ। ହଳଦୀ ଗୁଣ୍ଡ ଟିକେ ଦେବା ଆଉ ତା ପାଖରେ ଲୁଣ ଟିକେ ଦେବା ଆଉ ତାକୁ ଟିକେ ଭାଜି ନେବା, ଫ୍ରାଏ କରିଦେବା ଭଲସେ, ଯେମିତି ଅମୃତଭଣ୍ଡା ଟିକେ ସିଝିବ ଆଉ ଲୁଣ ଟିକେ ଅମୃତଭଣ୍ଡାରେ ମିଶିବ ଆଉ ଟେଷ୍ଟଟା ଟିକେ ଭଲ ଲାଗିବ। ଆମ ମୁଗ ଡାଲି ଅମୃତଭଣ୍ଡା ରେସିପିର ପୁରା ଏ ଟେଷ୍ଟଟା ଡିଫରେଣ୍ଟ ଟେଷ୍ଟ ଲାଗିବ। ଆପଣ କେବେ ଖାଇନଥିବେ ମୁଗ ଡାଲି ଅମୃତଭଣ୍ଡା ମିଶେଇ କରି। ଦେଖିପାରୁଥିବେ, ଭଜା ପୁରା ଆମ ଆସିଗଲାଣି। ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଆମେ ସବୁକୁ କାଢ଼ିଦେବା। ଆଉ ତାପରେ ସେ ରହିଯାଇଥିବା ତେଲରେ 3ଟା ଶୁଖିଲା ଲଙ୍କା ଦେଇଦେବେ। କଞ୍ଚା ଲଙ୍କା ଦେଲେ ବି ହେବ କି ଶୁଖିଲା ଲଙ୍କା ଦେଲେ ବି ହେବ। ଏଠି ଡାଲଚିନିର ସବୁ ଦେଇଛି, ଡାଲଚିନି, ଇଲାଇଚି ସବୁ ଆଉ ଜାଇ, ଲବଙ୍ଗ ଏସବୁ ଦେଇଦେଇଛି। ତାପରେ କ'ଣ କରିବ ନା, ତାର ଟିକେ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ଆପଣମାନେ ରଖିବେ, ନହେଲେ ଜଲି ଯାଇପାରେ। ତାପରେ 3ଟା ତେଜପତ୍ର ଦେଇଛି। ଲୋ ଫ୍ଲେମ୍ରେ ଅଛି ଆମ ଗ୍ୟାସ୍ଟା। ଲୋ ଫ୍ଲେମ୍ରେ ଏମିତି ଗ୍ୟାସ୍କୁ ରଖିବେ। ତାପରେ ଆମେ ଏଥିରେ କ'ଣ କରିବା, କଟା ହେଇଥିବା ପିଆଜକୁ ଆମେ 2ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ ନେଇଛି। ତାକୁ ପୁରା ଏମିତି ଲମ୍ବା ଲମ୍ବା ସେପ୍ ଦେଇ, ଲମ୍ବା ସେପ୍ ନେଇ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି, କାହିଁକିନା ପିଆଜ ତ ଭଲ, ପିଆଜର ଟେଷ୍ଟ ଆପଣମାନେ ସବୁଠି ପିଆଜ ଲାଗୁଛି। ପିଆଜକୁ ଟିକେ ଏମିତି କଲର୍ ଆସିଲେ ଛାଡ଼ିବେ, ଭାଜୁଥିବେ। ଦେଖିପାରୁଥିବେ, ପୁରା କଲର୍ ପୁରା ବଢ଼ିଆ ଆସିଛି ଆମ ପିଆଜର, ଦେଖିବାକୁ ପୁରା ସୁନ୍ଦର ଦିଶୁଛି। ତାପରେ ଏଥିରେ ଆମେ କିଛି ମସଲା ଗୁଡ଼ାକ ଆଡ଼୍ କରିବା। ସେଇଟା ହେଉଛି ପିଆଜ ଟିକେ ଭାଜି ହଉ, ମସଲା ଆଡ଼୍ କରିଦେବା। ଏଇଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡର ଘର ତିଆରିଟା ମିକ୍ସିଟା ସବୁ ଏଥିରେ ଇଲାଇଚି, ଲବଙ୍ଗ ସବୁ, ଡାଲଚିନି ସବୁ ଲାଗିଛି ମସଲା ଗୁଣ୍ଡରେ। ଏଇଟା ଘର ମସଲା ଗୁଣ୍ଡ, ଏଇଟା ମାର୍କେଟର ମସଲା ଗୁଣ୍ଡ, ଗରମ ମସଲା ଏସବୁ ମୁଁ ପକାଇଛି। ତାପରେ ଟିକେ ମିକ୍ସ କରିଦେବା ଆମେ ସବୁକୁ। ତାପରେ ଏଥିରେ କ'ଣ ପକାଇବା ନା, ଆମର ମରିଚ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ତାପରେ ରେଡ଼୍ ଲଙ୍କା ଗୁଣ୍ଡ ପକାଇବା। ଆମ ମୁଗ ଡାଲିର କଲର୍ଟା ପୁରା ବଢ଼ିଆ ଆସିବ, ସେଥିପାଇଁ ମୁଁ ରେଡ଼୍ ଲଙ୍କା ଗୁଣ୍ଡ ନେଇଛି। ତାପରେ ଆଉ ଟିକେ ମିକ୍ସ କରିଦେବା, ଟିକେ ଭାଜିଦେବେ। ଗ୍ୟାସ୍କୁ ଟିକେ ଲୋରେ କରିଦେବେ, ନହେଲେ ଜଲିଯିବ। ଜଲିଗଲେ ଆଉ ଟେଷ୍ଟଟା ଭଲ ଲାଗିବନି। ଏଇଟା ଅଦା ରସୁଣ ପେଷ୍ଟଟା ମୁଁ ପକାଇ ଦେଉଛି 1 ଚାମଚ। ଆପଣ ଅଦା ରସୁଣ ପେଷ୍ଟ ପକାଇବେ, 1 ଚାମଚ ପକାଇଦେବେ। ପୁରା ଅଦା ରସୁଣ ପେଷ୍ଟ ଫ୍ଲେଭର୍ ବଢ଼ିଆ ଆସିବ ମୁଗ ଡାଲିରେ, ଅମୃତଭଣ୍ଡା ମୁଗ ଡାଲିରେ ପୁରା ବଢ଼ିଆ ଆସିବ ଟେଷ୍ଟଟା, ଖାଇବାକୁ ପୁରା ବଢ଼ିଆ ଲାଗିବ। ତାପରେ କ'ଣ କରିବେ ନା, ତାପରେ ଏମିତି ମିକ୍ସ ଟିକେ ଟମାଟୋ 2ଟା, ଏଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟାକୁ ପୁରା ଛୋଟ ଛୋଟ ପିସ୍ରେ କାଟି ନେବେ ଆଉ ତାକୁ ଟିକେ ତାକୁ ମସଲା ସହିତ ମିକ୍ସ କରିଦେବେ। ଲୋ ଫ୍ଲେମ୍ରେ କରିବେ, ବେଶୀ ନହେଲେ ଜଲିଯିବ। ଲୋ ଫ୍ଲେମ୍ରେ ଏଇଟା ଅଛି। ମୋର ଗୋଟେ ହାତରେ ମୋବାଇଲ୍ ଆଉ ଗୋଟେ ହାତରେ ପାତିଆ ଧରିଛି, ତ ମୋ କ୍ୟାମେରାଟା ହଲୁଛି। ତାପରେ କ'ଣ କରିବା, ଏଥିରେ ଟିକେ ଲୁଣ ଟିକେ ପକାଇବା। ନା ନା, ଲୁଣ ନାହିଁ, ଲୁଣ ପରେ ପକାଇବା। ଏଥିରେ ସେ ଆମ ମୁଗ ଡାଲି ଧୁଆ ହେଇଥିଲା, ମୁଗ ଡାଲିକୁ ପକାଇଦେବା। ଦେଖୁଛ, ପୁରା ଘର ତିଆରି ମୁଗ ଡାଲି ପୁରା ଭଜା ହେଇଛି। ଏଇଟା ଭଜା ମୁଗ ଡାଲି। ମାର୍କେଟର ମୁଗ ଡାଲି ହେଇଥିଲେ ମୁଁ ଆପଣଙ୍କୁ ଭାଜିବାଟା ଦେଖାଇଥାନ୍ତି। ଏଇଟା ଘରର ଗୋଟା ମୁଗ ଡାଲିକି ଭାଜି ହେଇକି ଦଲା ହେଇକି ଏଇଟା ଛରା ହେଇଛି। ଦେଖିପାରୁଥିବେ, ଏମିତି ମିକ୍ସ କରିଦେବା ମୁଗ ଡାଲିରେ। ତାପରେ ମୁଗ ଡାଲି ଟିକେ ମିକ୍ସ ହେଇଗଲେ ତାପରେ ଏଥିରେ ଲୁଣ ଟିକେ ଦେବା। ଏଇଟା ହଳଦୀ ଗୁଣ୍ଡ ନ ଦେ, ହଳଦୀ ଗୁଣ୍ଡ ଟିକେ ପକା ହେଲା। ତାପରେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଲେ ମିକ୍ସ କରାହେଲା। ତାପରେ ଆମେ ଟିକେ ପାଣି ଟିକେ ଆଡ଼୍ କରିବା। ଗରମ ପାଣି ଦେବେ ଆପଣ। ଏଇଟା ମୁଁ ଗରମ ପାଣି ଦେଇଥିଲି, ଗରମ ପାଣି ଫୁଟା ହେଇଥିଲା, ଗରମ ପାଣି ଥିଲା ତ ସେଇଟା ମୁଁ ଦେଇଦେଇଛି। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ହିଁ ଦେବେ ଆପଣମାନେ।
ଦେଖିବାକୁ ପୁରା ସୁନ୍ଦର ଦିଶୁଛି ଏଇଟା। ଆପଣମାନେ ଭାତ ସାଙ୍ଗେ ହଉ କି ରୁଟି ସାଙ୍ଗରେ ଆପଣମାନେ ଆରାମସେ ଖାଇପାରିବେ। କେତେବେଳେ ଭାତ ସରିଯିବ ଆପଣମାନେ ବି ଜାଣିପାରିବେନି ଏଇ ରେସିପି କରି ଖାଇଲେ। ଦେଖୁଛ, ଲୁଣ ପକାଇ ଦେଉଛି ମୁଁ ଏଥିରେ। ଚାଲନ୍ତୁ, ଆଉ ଗରମ ପାଣି ରଖିଥିବେ, ଅଧିକା ଗରମ ପାଣି ରଖିଥିବେ, ଗରମ କରି କରି ଆଉ ବି ଗରମ ପାଣି ଦରକାର ହେବ। ଏଥିରେ ଦେଖୁଛ, ତେଲ ସବୁ ବାହାରି ଗଲାଣି। ଆଉ ଟିକେ ଗରମ ପାଣି ଦେଇକି ମୁଁ ତାକୁ ଏବେ ବସେଇ ଦେଉଛି। ଆପଣଙ୍କର ଯଦି କଢ଼େଇରେ ନ ସିଝୁଛି, ତାହେଲେ ପ୍ରେସର୍ କୁକର୍ରେ ଏମିତି ମସଲା କରି କରି କଢ଼େଇରେ ଏମିତି କରିବେ। ମସଲା କ'ଣ, ସରି, ଆମ ମସଲାକୁ କଷି କରି ସେଥିରେ ମୁଗ ଡାଲି ପକାଇ କରି, ଅମୃତଭଣ୍ଡା ପକାଇ କରି, ତାପରେ ଆପଣ ଏମିତି ପ୍ରେସର୍ କରି କରିବେ। ମୁଁ ଏମିତି କିଛି ସମୟ ଢାଙ୍କି ଦେଉଛି କଢ଼େଇରେ। ତାପରେ ଦେଖିପାରୁଥିବେ, ମୁଁ ଏବେ ଆମ ଅମୃତଭଣ୍ଡା ପକାଇମା। ଆମେ ଅମୃତଭଣ୍ଡାକୁ ଏମିତି ପକାଇଦେବେ। ପୁରା ସୁନ୍ଦର ଦିଶୁଛି ଖାଇବାକୁ, ପୁରା ଟେଷ୍ଟ ବି ବଢ଼ିଆ ଆସିବ। ଆପଣ ଆରାମସେ ଭାତ ହଉ କି ରୁଟି ସାଙ୍ଗରେ ଖାଇପାରିବେ। ଚାମଚ ନେଇ ଗୋଟେ ପ୍ଲେଟ୍ରେ ଆରାମସେ ଖାଲି ଖାଲି ପାଟିରେ ଖାଇପାରିବେ। ଆଉ ତାପରେ ଚାଲନ୍ତୁ, ମୁଁ ଏଟାକୁ ପ୍ରେସର୍ କୁକର୍ କରିଦେଉଛି। ଏଇଟା ମୋ କଢ଼େଇରେ ସିଝିବନି, ମୁଁ ପ୍ରେସର୍ କୁକର୍ କରିଦେଉଛି। ଦେଖୁଛ, ପ୍ରେସର୍ କୁକର୍ କରିଦେଲି। ଆପଣମାନେ ପ୍ରେସର୍ କୁକର୍ରେ ହିଁ କରିବେ, ଟିକେ ଜଲ୍ଦି ହାଫ୍ ସିଟି ହିଁ କରିବେ। ଗୋଟେ ସିଟି ନେବେନି, ଫୁଲ୍ ସିଟି ନେବେନି, ଖାଲି ହାଫ୍ ସିଟି, ଟିକେ ହାଫ୍ ସିଟିରେ ଉତରାଇ ଦେବେ, ପୁରା ହେଇଯିବ ଆମ ପ୍ରେସର୍ କୁକର୍। ଦେଖିପାରୁଥିବେ, ପୁରା ସୁନ୍ଦର ହେଇଛି ଆମ ମୁଗ ଡାଲି ଅମୃତଭଣ୍ଡା ରେସିପିଟା ବି ବଢ଼ିଆ ହେଇଛି। ଦେଖିବାକୁ ବି ପୁରା ମସ୍ତ ଲାଗୁଛି, ଖାଇବାକୁ ପୁରା ଟେଷ୍ଟ ତା'ର ଡିଫରେଣ୍ଟ ଟେଷ୍ଟ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟା, ସତରେ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଘର ପରିବାର ଲୋକଙ୍କୁ ବହୁତ ପସନ୍ଦ ଲାଗିବ, ଖାଇବାକୁ ସମସ୍ତେ ପସନ୍ଦ କରିବେ ଏଇ ରେସିପିକୁ। ଗୋଟେ ଆମର ଟିକେ ଧନିଆ ପତ୍ର ଥିଲେ ବି ଏଥିରେ ଆପଣମାନେ ସଜେଇ ପାରିବେ। ଧନିଆ ପତ୍ର ତ ମୋ ପାଖରେ ନଥିଲା। ପୁରା ମାଂସ ପରିକା ଦେଖାଯାଉଛି, ପୁରା ମଟନ୍ ଝୋଳ ଭଳିଆ ଦେଖାଯାଉଛି। ଆପଣ ଏଇଟାକୁ କିଏ ମୁଗ ଡାଲି ଅମୃତଭଣ୍ଡା କହିବେନି, ପୁରା କହିପାରିବେନି, ପୁରା ମାଂସ ପରିକା ଟେଷ୍ଟ ହେଇଛି। ହଉ ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ବାଏ ବାଏ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।